ପଳେଇଲେଣି। ସାର୍ ଯଦି ଜାଣିବେ ପୁରା ସାରିଦେବେ। ସାରିଦେବେ କ'ଣ, ପୁରା ଛୁଟି କରିଦେବେ। ଆଉ ମୁଁ ତ ଆଜି ମଲି, କ'ଣ କରିବି? ହେ ମା ରାମଚଣ୍ଡୀ, ତୁ ମା ରକ୍ଷା କର ମା, ମତେ ତୁ ରକ୍ଷା କର। କୁଆଡ଼େ କ'ଣ କରିବି, କୁଆଡ଼େ ପଳେଇଲେ? ଏଇଠି ଆଇଲେ
ବାବୁ।
ସାର୍।
କମଲ କିଛି ଖବର ପାଇଲ?
ହେଇଠି ସାର୍।
ଆରେ, ମୁଁ କିଛି ପଚାରୁଛି ପୁରା, କମଲ କିଛି ଖବର ପାଇଲ?
ହେଇଠି ସାର୍, 36ଟା ଗଳି କୋଉ କନ୍ଦି ବାକି ରଖିନି, ହେଲେ କୋମଳ ମ୍ୟାଡ଼ାମକୁ ମୁଁ ପାଉନି।
Oh, you are really nonsense! ବାରମ୍ବାର କହିଛି ତାକୁ ପାଖରୁ କୁଆଡ଼େ ଛାଡ଼ିବୁନି, ହେଲେ ତମେ?
ସାର୍, ପାଖରେ ଥିଲି, ଜଷ୍ଟ ମୋତେ ଗୋଟେ ଏକ ଲାଗିଲା, ମୁଁ ପଛ ମୁହାଁ କରି କାମ ସାରି ବୁଲିଲା ବେଳକୁ ଆଉ କୋମଳ ମ୍ୟାଡ଼ାମ ନାହାନ୍ତି।
ଓ, ଚୁପ୍ କର ତମେ, ପାଟି ଚୁପ୍ କର।
ଆପଣ ତ ଭଲ ଭାବରେ ଜାଣିଛନ୍ତି ତା ମାନସିକ ଅବସ୍ଥା କ'ଣ। ଯଦି କାହାର ସେ କ'ଣ କ୍ଷତି କରି ବସେ?
ଓ, ମୁଁ ଭାବିଲି ସେ ବାହାରେ ଟିକେ ବୁଲାବୁଲି କଲେ ତା ମନଟା ଟିକେ ଭଲ ଲାଗିବ, ହେଲେ ୟାରି ଯୋଗୁ।
ମୁଁ କର କ'ଣ ଭୁଲ ସାର୍? ପାଖରେ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ, ମୁଁ କ'ଣ କରିବି ସାର୍ ମତେ କହିଲେ? ହଉ, ଠିକ୍ ଅଛି ସାର୍।
ସାଇଲ ବାବୁ, ଆମେ ଯେମିତି ହଉ ଯେଉଁ ପରିସ୍ଥିତି ତାକୁ ଖୋଜିକି ନିହାତି ବାହାର କରିବା ନିହାତି ଦରକାର।
ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି।
ଠିକ ଅଛି, ଚାଲନ୍ତୁ।
ସାହେଲ, ଦେଖିଲୁ ମୁଁ କେମିତି ଦେଖାଯାଉଛି? ସାହେଲ, କୁହ ନା, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ମୁଁ କେମିତି ଦେଖାଯାଉଛି? ମୁଁ ସୁନ୍ଦର ଦେଖାଯାଉଛି ନା?
ଏ ମା, ତୁ କୁଆଡ଼େ ଯାଇଥିଲୁ କହିଲୁ?
କୁଆଡ଼େ ଯିବି କଣ ମ?
ଏମିତି ବେଶ ତୁ କଣ ହେଇଛୁ?
ତମକୁ କଣ ଦେଖାଯାଉନି କି? ତମେ କଣ ପାଗଳଟା ନା କଣ ବା? ମୁଁ ପରା ମନ୍ଦିର ଯାଇଥିଲି, ଜାଣିଛ ବାପା? ମୁଁ ଯେତେବେଳେ ମନ୍ଦିର ବାହାରେ ଠିଆ ହେଇଥିଲି, ମତେ ଗୋଟେ ପୂଜାରୀ ଡାକିଲା, କହିଲା, ଏ ମା, ଆଇଲୁ ଆଇଲୁ। ମୁଁ ବି ମନ୍ଦିର ଭିତରକୁ ଗଲି, ଆଉ ସେ ପୂଜାରୀ ମତେ ଦେଖି କହିଲା, ଆଲୋ ଏ ମା, ସଧବା ଝିଅ ମାନେ କଣ ହାତରେ ଖାଲି ହାତ ଖାଲି ମଥା କରନ୍ତି? ଏଇନେ ହାତରେ ଶଙ୍ଖା ଆଉ ମଥାରେ ସେ ସିନ୍ଦୁର ପିନ୍ଧିଦେଲେ, ଆଉ ମତେ ଏ ଓଢ଼ଣୀଟା ବି ଦେଲେ। ଏ ସାହିଲ, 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 ଦେଖିଲ ମୁଁ କେମିତି ଦେଖାଉଛି? ମୁଁ ସୁନ୍ଦର ଦେଖାଉଛି ନା?
ହଉ ମାଲୋ।
କଣ?
ହଉ, ଚାଲ ଚାଲ, ଆମେ ଘରକୁ ଯିବା, ଚାଲୁ ଚାଲ।
କାହିଁକି? ସାହିଲ କଣ ଆମ ସାଙ୍ଗରେ ଯିବେନି କି?
ସାହିଲ ବାବୁ ପଛରେ ଯିବେ, ଆମେ ଆଗରେ ଯିବା, ଚାଲ।
କାହିଁକି? ସାହିଲ ଆମ ସାଙ୍ଗରେ ଯିବେ, ଆମ ପଛରେ କାହିଁ ଯିବେ? ଏ ସାହିଲ, କୁହ ନା, ମୁଁ ତମ ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ କେମିତି ଦେଖାଉଛି କହୁନ? ମତେ ବୋକାଟା ଭଳି ଅନେଇଛ କଣ ଯେ, କହୁନ?
ସତରେ ତମେ ଶଙ୍ଖା ସିନ୍ଦୁରରେ ନା ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସତରେ? ଜାଣିଥିଲି।
ମତେ ଲାଗୁଛି ଆକାଶରୁ ଯେମିତି ଗୋଟେ ପରୀ ତଳକୁ ଓହ୍ଲେଇ ଆସିଛି।
ହଁ ହଁ,
ଆଉ ଏ ଶଙ୍ଖା ସିନ୍ଦୁରରେ ତମେ ଏମିତି ଲାଗୁଛ ଯେମିତି ଜଣେ ଦେବୀ ମୋ ସାମ୍ନାରେ ଠିଆ ହେଇଛନ୍ତି।
ସତ ସତ କହୁଛ?
ହଁ।
ହେଇଠି
ମାଲୋ,
ହଁ।
ଠିକ ଅଛି, ଚାଲ ଆମେ ଘରକୁ ଯିବା, ଚାଲୁ ଏବେ।
ନା, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ କହିଲି। ସାହେଲ, କୁହ ନା, ମୁଁ ତମ ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ସତରେ ଭଲ ଦେଖାଯାଉଛି ତ?
ତୁ ଏ ପାଗଳାମି ଛାଡ଼େ, ତୁ ଏବେ ଘରକୁ ଯିବା, ଚାଲ ଆମେ ଚାଲ।
ନାଇଁ, ତମେ ତ ଛାଡ଼, ତମେ ଏକୁଟିଆ ଯାଉନ, ମୁଁ ସାହିଲଙ୍କ ସାଙ୍ଗରେ ଯିବି।
ସାହିଲ ବାବୁ, ଆପଣ ବୁଝଉନାହାନ୍ତି ତାଙ୍କୁ ଟିକେ।
ମଉସା, ଆପଣ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ନେଇକି ଯାଉଛି।
ଠିକ ଅଛି, ମୁଁ ଆଗରେ ଅଛି, ଆପଣ ଆସନ୍ତୁ ଏବେ ତାହେଲେ।
ହଁ, ତମେ ଯାଅ, ମୁଁ ସାହିଲଙ୍କ ସାଙ୍ଗରେ ଯିବି। ସାହିଲଙ୍କ ସାଙ୍ଗରେ ମୁଁ ଯିବି। ଟୁଙ୍ଗ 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 ଟୁଙ୍ଗ। ନା କଣ ସାହିଲ? ମୁଁ ତମ ସାଙ୍ଗରେ ଯିବି।
ହେଇଠି ସାରେ, ମୁଁ କିଛି ବୁଝିପାରୁନି।
କଣ? ଆଁ?
ଇଏ ଗୋଟେ କ'ଣ ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧି ଦେଇକି ଆସିକି ଆପଣଙ୍କୁ ମୁଣ୍ଡିଆ ମାରୁଛି। ଇଏ ଯଦି ତମ ସ୍ତ୍ରୀ, ଆଉ ସିଏ କିଏ?
ଏଇ, ମୁଁ ମୁଣ୍ଡିଆ ମାରିଲି? ଏ ନିହାତି ଗୋଟେ ପାଗଳଟା। ଆଉ ମୁଁ କେତେବେଳେ ମୁଣ୍ଡିଆ ମାରିଲି? ମୁଁ କେତେବେଳେ ମୁଣ୍ଡିଆ ମାରି? ମୁଁ କଣ ମାରିଲି? ମାରିବି ନା, ମୁଁ ଆଉ ମନେ ନଥିଲା, ଏଇଟା ମନେ ପଇଲା। ସାହେଲ, ମୁଁ ତମକୁ ମୁଣ୍ଡିଆ ମାରିବି ନା?
ହେଇଠି
ହଁ, ମୁଁ ତମକୁ ମୁଣ୍ଡିଆ ମାରିବି।
ଓ ମ୍ୟାଡ଼ାମ, କିଏ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ଦେଇକି କହିଲେ କି କାହା ସ୍ତ୍ରୀ ହେଇଯାଏନି।
କଣ? ହଁ,
ସତ କଥା ହେଲା ଇଏ ତମ ସ୍ୱାମୀ।
ଏଇ ଚୁପ୍ ଚୁପ୍ କହୁଛି, ଏ ନିହାତି ଗୋଟେ ପାଗଳ। ଆଉ କଣ କହିଲୁ? କଣ କହିଲୁ? ସାହିଲ ମୋ ସ୍ୱାମୀ ନୁହନ୍ତି? ଆଜି ମୁଁ ତ ତଣ୍ଟି ଚିପିଦେବି। କଣ କହିଲୁ?
ଆରେ ବାବା, ଆରେ ରୁହ ନା, ଆରେ ମୁଁ ତମ ପାଖରେ ଅଛି ପରା, ତମେ ଏମିତି ରାଗିବାଟା କଣ ଠିକ ହଉଛି?
କଣ ସେ କାଇଁ କହିଲା ତମେ ମୋ ସ୍ୱାମୀ ନୁହଁ ବୋଲି?
ଆରେ ସେ କହିଦେଲା ସେମିତି, ତ ତାପରେ ତମ ରାଗିବାଟା ଏମିତି କଣ ଠିକ ହଉଛି? ମୁଁ ପୁରା ତମ ପାଖରେ ଅଛି।
ହଁ, ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
ଆରେ ବାह, ଗୋଟେ ସୁନ୍ଦର ସରଳ ଚହରା ମଣିଷ ପଛରେ ଏମିତି କୁତ୍ସିତତା ଲୁଚି ରହିଛି, ଟିକେ ମୁଁ ସ୍ୱପ୍ନ ଭାବି ନଥିଲି। ସାହିଲ, ମୁଁ ତମକୁ ଦେବତା ବୋଲି ଭାବୁଥିଲି, ହେ ଦେବତା ପଛରେ ରାକ୍ଷସ ଲୁଚି ରହିଛି ମୁଁ ଜାଣି ବି ନଥିଲି।
ବେଳେବେଳେ ନିଜ ଆଖି ବି ନିଜକୁ ଧୋକା ଦେଇଥାଏ ସୁହାନି।
ହଁ, ବନ୍ଦ କର, କିଛି ବୁଝିବା ଦରକାର ନାହିଁ। ନିଜ ଆଖି ସବୁ ଦେଖି ସାରିବା ପରେ ତମେ କଣ ବୁଝେଇବ? କଣ ବୁଝେଇବ ମତେ?
ସୁହାନି, ନିଜ ଆଖି ବି ନିଜକୁ ବେଳେବେଳେ ଧୋକା ଦେଇଥାଏ।
ଏ ଚୁପ୍ କର, ମତେ ସଫେଇ ଦେବା କିଛି ବି ଦରକାର ନାହିଁ।
ସାହିଲ, ଇଏ ଚଣ୍ଡୀଟା କିଏ କି? ଇଏ କଣ ତମକୁ ଆଡୁ ସାଡୁ କଥାବାର୍ତ୍ତା କରୁଛି? ହଁ, ଏଇ ଚୁପ୍, ଏଡ଼େ ଏଡ଼େ ଆଖି କଣ କରୁଛୁ? ତୁ କଣ ଭାବୁଛୁ ମୁଁ କଣ ଡରିଯିବି ନା କଣ? ମୋ ସାହିଲ ଅଛନ୍ତି, ମୁଁ ଜମା ଡରିବିନି। ସାହିଲ, ଆସ, ଆମେ ସାଙ୍ଗ ହେଇକି ଯିବା। ଆସୁନ, ଆସ। ସାହିଲ, ଇଏ ଝିଅ କିଏ? ସେ କାହିଁ ତମକୁ ଆଡୁ ସାଡୁ କଥା କହୁଛି? ଇଏ ଚଣ୍ଡୀରେ ଏଡେ ଏଡେ ଆଖି କାଢି ଅନଉଛି, ଇଏ କିଏ?
ଏ ଚୁପ୍। କୁହ ସାହିଲ, ସେ ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ। ତମ ସହିତ ମୋ ସମ୍ପର୍କ କଣ କୁହ। ଚୁପ୍ ହେଇ ଠିଆ ହେଲ କାହିଁକି?
ସୁହାନି, ତମେ ଘରକୁ ଯାଅ, ମୁଁ ତମ ପରେ ଘରେ ଫେରିଲେ ସବୁ ବୁଝେଇଦେବି।
କିଛି ବୁଝେଇବା ଦରକାର ନାହିଁ, କିଛି ବି ଶୁଣିବା ଦରକାର ନାହିଁ। ମୋ ଭାଗ୍ୟ ଭଲ ଯେ ବାହାଘର ପୂର୍ବରୁ ତମ ଅସଲ ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସିଲା, ନ ରହିଥିଲେ ଗୋଟେ ଖରାପ ଲୋକ ସହିତ ମତେ ଜୀବନ କାଟିବାକୁ ପଡିଥାନ୍ତା।
ବାସ୍ ସୁହାନି,
କାହିଁକି ଚୁପ୍ କରିବା? କଣ ପାଇଁ ଚୁପ୍ କରିବି କୁହ? କାହିଁକି ମୁଁ ଚୁପ୍ କରିବି? ମତେ ମିଠା ମିଠା ସ୍ୱପ୍ନ ଦେଖେଇଲ, ଜନରାଇତର ସ୍ୱପ୍ନ ଦେଖେଇଲ, ଆଉ ଏଠି ତମେ ଆଉ ଗୋଟେ ଝିଅ ପ୍ରେମରେ କରୁଛ।
ଏଇ ଚୁପ୍ କର, ଚୁପ୍ କର କହୁଛି। ଆଉ ମୋ ସାହିଲକୁ ପଦେ କିଛି କହିବୁନୁ। ଚଣ୍ଡୀ ଭୂତୁଣୀ, ମୋ ସାହିଲକୁ କଣ ବି ଆଡୁ ସାଡୁ କଥା କହୁଛୁ?
ସାହିଲ।
ସୁହାନିମା, ଚନ୍ଦ୍ରରେ କଳଙ୍କ ଥାଇପାରେ, କିନ୍ତୁ ସାହିଲ ବାବୁଙ୍କ ପାଖରେ କଳଙ୍କ ନାହିଁ।
ନାଇଁ ଅଙ୍କଲ, ପ୍ରକୃତ ସତ କଥାଟା ହଉଛି ଇଏ ସୁହାନି ଦେହରେ କଳଙ୍କ ଲାଗିବା ଉପରୁ ତା ଆଖିଟାରେ ଫାଟି ଯାଇଛି। ତା ଆଖି ସାମ୍ନାରେ ତାଙ୍କୁ ଅସଲ ରିପୋର୍ଟ ଚାଲି ଆସିଛି। ତା ନହେଇଥିଲେ ଏମିତି ନଷ୍ଟ ଚରିତ୍ର ହାତ ଧରିବା ଅପେକ୍ଷା ମରିଯିବାଟା 100 ଗୁଣା ଭଲ।
ବାସ୍ ସୁହାନି, ବାସ୍,
ଆପଣଙ୍କୁ ହାତ ଯୋଡୁଛି ସୁହାନିମା, ଆପଣ ଏମିତି କୁହନ୍ତୁନି କିଛି।
କଣ ବାସ?
ଆପଣ କଣ ଜାଣିଛନ୍ତି କହିଲେ?
ତାହେଲେ ମୁଁ କଣ ନ ଜାଣିଛି ସେଇଟା କୁହନ୍ତୁ।
ଆପଣ କଣ ଜାଣିଛନ୍ତି କହିଲେ? ସାହିଲ ବାବୁ,
କଣ ସାହିଲ ବାବୁ? କଣ ସାହିଲ ବାବୁ?
ଚୁପ୍ କରନ୍ତୁ, ଆପଣଙ୍କୁ କିଛି କହିବା ଦରକାର ନାହିଁ।
ଆପଣ କୋଉଟାକୁ ଏମିତି ଭଲ ଭାବରେ ମାଲୁମ ଅଛି ଆଜ୍ଞା? ସେଦିନ ବି ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ଆଉ ସେଦିନ ବି ଆପଣ ସାହିଲର ପକ୍ଷ ନେଇ କହିଥିଲେ। ହେଲେ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଅଙ୍କଲ, ମୋ ଛୋଟ ପିଲା ହିଁ ନାହିଁ, ମୁଁ IPS officer. Uncle, କାହାରି କଥାରେ କେବେ କୌଣସି ପୁରୁଷ ଗୋଟେ ଅଲଗା ନାରୀ ସହିତ ସମ୍ପର୍କ ରଖିବାକୁ ଯାଏନି ଅଙ୍କଲ। ଯୋଉ ପୁରୁଷର ନିୟତି ଖରାପ, ସେଇମାନେ ଗୋଟେ ନାରୀକୁ ନାପିନ ଭାବେ ବ୍ୟବହାର କରି ଡଷ୍ଟବିନକୁ ଫିଙ୍ଗି ଦିଅନ୍ତି। ଆଉ ଇଏ ବାକି ସାହିଲଙ୍କ କଥା, ତମର ଗୋଟାଏ ନାରୀରେ ମନ ଶାନ୍ତି ହେଲାନି ଯେ ଦେହର ଭୋକ ମେଟେଇବାକୁ ତମେ ଆଉ ଗୋଟେ ଝିଅ ପ୍ରେମ କଲ।
ସାହିଲ ବାବୁ,
ଏ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ସାହେବ, ଇଏ ଚଣ୍ଡିକି ମାରିଛ, ବଢିଆ ହେଇଛି, ବଢିଆ ହେଇଛି। ସେ କାହିଁ ତମ ସହିତ ଝଗଡ଼ା କରୁଥିଲା? ନା ନା, କାହିଁ ଝଗଡ଼ା କରୁଥିଲା ନା? ତାକୁ ବାଡେଇଛ, ବଢିଆ ହେଇଛି, ବଢିଆ ହେଇଛି, ତାକୁ ବାଡେଇଛ, ବଢିଆ ହେଇଛି, ବଢିଆ ହେଇଛି। ସାହେବ ଆସ, ଆମେ ପଳେଇବା। ଆସୁନ ଯିବା। ସାହେବ ଆସ, ଆମେ ଏଇଠୁ ପଳେଇବା।
ତୁ ଚୁପ୍ କର କହିଲି ବା। ଚାଲ ଆମ ଘର ସହିତ ଚାଲ।
କାହିଁକି? କାହିଁକି?
ସୁହାନୀର ଯଦି ମୋ ପ୍ରତି ବିଶ୍ୱାସ ନାହିଁ, ଭରସା ନାହିଁ, ତାକୁ ଯେତେ ବୁଲେଇ ବୁଝେଇଲେ ବି କିଛି ଲାଭ ହବନି।
ଆଉ ସେ ବିଶ୍ୱାସ ଭରସାର କାନ୍ଥଟାକୁ ତମେ ଭାଙ୍ଗି ଦେଇଛ ସାହିଲ। ମୋ ବିଶ୍ୱାସରେ ବିଶ୍ୱାସଘାତକତା କରି, ମୋ ପ୍ରେମକୁ ଧୋକା ଦେଇ ତମେ ହିଁ ସେ କାନ୍ଥଟାକୁ ଆଜି ଭାଙ୍ଗି ଦେଇଛ। ଆଜିଠାରୁ ଭୁଲିଯିବ ତମ ଜୀବନରେ ସୁହାନି ବୋଲି କିଏ ଥିଲା ବୋଲି।
ବର୍ତ୍ତମାନଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ ସାହିଲ। I hate you, I hate you Sahil, I hate you.
ଏ ମା, ଚାଲ ଘରକୁ। ତତେ କହିଲି ବା, ତତେ କହିଲି ଚାଲ ଘରକୁ।
ନାଇଁ, ମୁଁ ସାହିଲଙ୍କ ସାଙ୍ଗରେ ଯିବି।
ସାହିଲ ସହିତ ଯିବୁ?
ହଁ।
ଚାଲ।
ନାଇଁ, ଶୁଣ।
ମନିକ ବାବୁ, ମୋର ବିଶ୍ୱାସ କୋମଲ ଆଉ କିଛି ଦିନ ପରେ ଠିକ୍ ହେଇଯିବ। ନହେଲେ ମୁଁ ଯଦି କୋମଲକୁ ଛାଡ଼ି ଏମିତି ଚାଲିଯାଏ, ମୋ ପରିଶ୍ରମ ତପସ୍ୟା ସବୁକିଛି ବୃଥା ହେଇଯିବ। ନା, ମୋର ବିଶ୍ୱାସ ଅଛି କୋମଲ ନିଶ୍ଚୟ ଭଲ ହେଇଯିବ। ଆଉ ସୁହାନୀ, ତାକୁ ତ ମୋ ଜୀବନଠାରୁ ବି ମୁଁ ଅଧିକ ଭଲ ପାଏ। ନିଶ୍ଚୟ ସୁହାନୀ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ।